ଆଦର୍ଶ ବିଦ୍ୟାଳୟରେ ଚାଲିଥିଲା ଶିଶୁ ଛାତ୍ରଛାତ୍ରୀମାନଙ୍କ ଉପରେ ଶିଶୁ ନିର୍ଯାତନା। ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରେ କୋମଳମତୀ ଶିଶୁମାନଙ୍କୁ ଶିଶୁ ଶ୍ରମିକ ଭାବେ ଖଟାଇବା ସହ ନିର୍ଯାତନା ଦିଆଯାଉଥିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ଏଭଳି ଅଭାବନୀୟ ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ମହୁଲପାଳ ସ୍ଥିତ ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟରେ।
ମୁଁ ଠାକୁରଙ୍କ ଆଣ କୋଉଠି ହେଇକିନି କହିବି? ଆଣ ତମେ ଠାକୁରଙ୍କୁ ରଖିଛ, ମୁଁ କୋଉଠି ହେଇକିନି କହିବି? ଭିଡ଼ି ଦେଖେଇକିନି କଥାବାର୍ତ୍ତା କରୁଛ ନା? ତମ ମୁହଁ ଭାରି ଟାଣେ, ଆଁ? ତମ ମୁହଁ ଭାରି ଟାଣେ। ଆମେ ଜନ୍ମ କରିକିନି ଆମେ କି ହୀନସ୍ତାରେ କୁକୁର ପିଲା ଭଳିଆ ଆମେ ମାର ଯୋଉ ଡାହାଣୀ ଜନ୍ମ କରିଛୁ।
ଏସବୁକୁ ରୋକଠୋକ ଖଣ୍ଡନ କରିଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର କରାଯାଇଛି କହି ନିଜକୁ ବଞ୍ଚାଇବାକୁ ପ୍ରୟାସ କରୁଛନ୍ତି। ଏଥିନେଇ କ'ଣ କହୁଛନ୍ତି ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ, ଦେଖନ୍ତୁ ଏ ରିପୋର୍ଟ।
ଆପଣ ଆରଥର ଲାଗିକି ଏଇ ପ୍ଲାନ୍ କରିଥିଲେ, ଏଥର ବି ଆପଣ ବି କରୁଛନ୍ତି। କାରଣ ଆପଣଙ୍କ ଘର, ଆପଣଙ୍କ ଗାଁ ଯୋଉ ଗୋଲକ ଜାଗାରେ ଗାର୍ଡିଆନଙ୍କ ଗାଡି ଠିଆ ହେଇଥିଲା, ମୁଁ ନିଜେ
ନିର୍ଯାତନା ଶୁଣନ୍ତୁ, ଯେଉଁ ଗାର୍ଡ଼ିଆନ୍ ଆପଣଙ୍କୁ ସବୁ ଯାକ ବାଇଟ୍ ଦେଇଛନ୍ତି, ସେ ଗାର୍ଡ଼ିଆନ୍ ପରଦିନ ଆସିଥିଲେ। ଯେତିକି କଥା ଆପଣମାନଙ୍କୁ କହିଲେ, ଗୋଟିଏ ଜିନିଷରୁ ଆପଣ ମାନେ ସତ ମିଛ ଜାଣନ୍ତୁ ଯେ ସେ ପରଦିନ ଯଦି ଏତେ ଘଟଣା ତାଙ୍କ ପିଲାଙ୍କର ହେଇଛି, ସେ ପରଦିନଠୁ ପଇସା, ପିକନିକ୍ ପଇସା ଦେଇପାରିଥାନ୍ତେ ନା ପିଲାକୁ ଛାଡ଼ିକି ଯାଇପାରିଥାନ୍ତେ? ଆଜି ଯେଉଁ କାଣ୍ଡଟା ସେମାନେ କରୁଛନ୍ତି, ଏଟା ସବୁ ଷଡ଼ଯନ୍ତ୍ର କରିକି କରାଯାଉଛି, ବୁଝିପାରିଲେ? ସେ ଯଦି ଆପଣ ବି ଆପଣଙ୍କ ପିଲା ହେଲେ, ଆପଣ 3 ଦିନ ହେଲା ଏ ଘଟଣା ଶୁଣିକିରି ଗୋଟେ ପିଲାକୁ ଛାଡ଼ିକି ଯାଇପାରିବେ କି? ଗୋଟେ ମା କେବେ ଛାଡ଼ିକି ଯାଇପାରିବ ତା ଛୁଆକୁ? ଗୋଟିଏ ଜିନିଷ ମୋତେ କୁହନ୍ତୁ। ଷଡ଼ଯନ୍ତ୍ର କହିପାରିବିନି। ଆରଥର କରିଥିଲେ ଷଡ଼ଯନ୍ତ୍ର ଯିଏ, ସେ ତାର ବି ଗୋଟେ ପିଲା ଏପର୍ଯ୍ୟନ୍ତ ବି ମୋ ସାଙ୍ଗେ କଣ୍ଟାକ୍ଟ କରୁଛି। ଯେଉଁ ପିଲାକୁ ଧରିକି କରିଥିଲେ, ସେ ପିଲା ଏପର୍ଯ୍ୟନ୍ତ ବି ତାର ମୁଁ ଭିଡ଼ିଓ ରେକର୍ଡ଼ିଂ କରିଛି। ସେ ପିଲା ପଛରେ ସେ ଭୁଲ ମାଗିଛି ମୋତେ। ଫୁଲ ଯେଉଁ ଝିଅ କରିଥିଲେ ଆଗରୁ ସେମାନେ, ସେ ବି କହୁଥିଲା ଏବେ ବି ଦିଦି ଆପଣଙ୍କ ବିରୁଦ୍ଧରେ ସେମାନେ ଲାଗିଛନ୍ତି, ମୋତେ ଡାକୁଛନ୍ତି କରିବା ପାଇଁ, ମୁଁ ଯାଉନି। ସ୍କୁଲ ବନ୍ଦ କରିବା ପାଇଁ ଲାଗିଛନ୍ତି। କାହିଁକି ସ୍କୁଲ ଭଲ ଚାଲୁଛି, କାହିଁକି ଆମେ ଚଲେଇ ପାରୁଛୁ, ବହୁତ ଲାଗିଛନ୍ତି। ଆରଥର ଏଇଭଳିଆ କଲେ, ପିଲାଙ୍କୁ ତଳିବିଡ଼ା ଧରେଇଲେ। ପିଲା ମାନେ ଏବିଓଙ୍କ ସାମ୍ନାରେ ବି କହିଛନ୍ତି, ଏଇ ଗାର୍ଡ଼ିଆନ୍ ମୋତେ ତଳିବିଡ଼ା ଧରିଛନ୍ତି, ନ ଧରିଲାଠୁ ବାଡ଼େଇଛନ୍ତି। ଆରଥର ଏଇଭଳିଆ କରିଥିଲେ, ଏଥର ବି ସେଇଭଳିଆ ଗୋଟେ କରିଛନ୍ତି। ମିଛ, ଏସବୁ ମିଛ। ଆପଣ ନିଜେ ଦେଖୁନାହାନ୍ତି, ନିଜେ ଦେଖିଛନ୍ତି, ଜାଣନ୍ତୁ। ଆପଣ ଯଦି ରହିକି ଦେଖିଥାନ୍ତେ ତାହେଲେ ଜାଣିଥାନ୍ତେ। ସବୁ ମିଛରେ କହିଲି ବା, ଷଡ଼ଯନ୍ତ୍ର କରାଯାଉଛି। ଆଉ ତା ଭିତରେ ଆପଣ କ'ଣ ଜାଣୁଛନ୍ତି? ମୁଁ ହସ୍ପିଟାଲ ଯାଇଥିଲି ପିଲାର ରିପୋର୍ଟ ଆଣିବା ପାଇଁ। ଆପଣ ନିଜେ ଦେଖୁଛନ୍ତି ପରା, ରିପୋର୍ଟଟା ଦେଖେଇଲେ ଆପଣ ଜାଣିପାରୁନାହାନ୍ତି କି ରିପୋର୍ଟଟା? ଦିନ ଏବେ ଜଷ୍ଟ ଯାଇଛି, ଦିନରେ ଏବେ ଜଷ୍ଟ ଯାଇଛି। ଆପଣ ନିଜେ ଦେଖୁନାହାନ୍ତି ମୁଁ କେମିତି କ'ଣ ରହିଥିଲି, ଦେଖିପାରିଲେନି କି?
ଶିକ୍ଷୟିତ୍ରୀଙ୍କ ବ୍ୟବହାର କ୍ରିୟାକଳାପରୁ ବୁଝିପାରୁଥିବେ ଶିକ୍ଷୟିତ୍ରୀ ଜଣକ କେତେ ସତ କହୁଛନ୍ତି ଆଉ କେତେ ମିଛ କହୁଛନ୍ତି। ଏଥିନେଇ ଗ୍ରାମ ସଭାପତିଙ୍କ ସହଯୋଗରେ ପୋଲିସ ପ୍ରଶାସନ ଏବଂ ବ୍ଲକ ଅତିରିକ୍ତ ଶିକ୍ଷା ଅଧିକାରୀ ପହଞ୍ଚି ବିଦ୍ୟାଳୟରୁ 11 ଜଣ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରି ସେମାନଙ୍କ ପରିବାରକୁ ହସ୍ତାନ୍ତର କରିଛି।
ଜଳଧର ଲେଙ୍କା, ଏବିଓ, କାମାକ୍ଷାନଗର। ରାମକୃଷ୍ଣ ଆଦର୍ଶ ବିଦ୍ୟାଳୟର ପିଲାମାନେ ତାଲା ପଡ଼ିଥିବାର, ତାଲା ଭିତରେ ଥିବାର ଏ ସମ୍ବାଦ ମୁଁ ପାଇଲି। ଅଭିଭାବକମାନେ ଏଠି ଆସି ବାହାରେ ଗତକାଲି ରାତିରୁ ରହିଥିଲେ। ଏ ସମ୍ବାଦ ପାଇକରି ମୁଁ ଆସି ଦେଖିଲି। ମୋର ପହଞ୍ଚିବାର କିଛି ସମୟ ପରେ ଆମର ସେକେଣ୍ଡ ଅଫିସର, କାମାକ୍ଷାନଗର ଥାନାର ସେକେଣ୍ଡ ଅଫିସର ଆସି ପହଞ୍ଚିଥିଲେ ଏବଂ ସେ ଚାବି ଖୋଲି ଆମର ଯାଇଥିଲୁ, ଭିତରକୁ ଯାଇଥିଲୁ ଏବଂ ଦେଖିଲୁ ଯେ ପିଲାମାନେ ଏବଂ ଗାର୍ଡ଼ିଆନ୍ ମାନେ ଉତ୍ତ୍ୟକ୍ତ ଅବସ୍ଥାରେ ଥିଲେ। ପିଲାମାନେ ଯେ ଗତକାଲି ରାତିରେ ସାର୍ ଆସି ତାଙ୍କର ଖାଇବାକୁ ଦେଇ ଯାଇଥିବାର କଥା କହିଥିଲେ, କିନ୍ତୁ ସେ ଖାଦ୍ୟ ସେମାନଙ୍କ ପାଇଁ ଯଥେଷ୍ଟ ନଥିଲା ଏବଂ ଏହି ପ୍ରକାର ଅଭାବନୀୟ ପରିସ୍ଥିତି ଯୋଗୁଁ ହେଲା ପରବର୍ତ୍ତୀ ସମୟରେ ଶିକ୍ଷା ବିଭାଗ ତରଫରୁ ତଦନ୍ତ କରାଯିବ ଏବଂ ସବିଶେଷ ତଥ୍ୟ ଜଣାଇ ଦିଆଯିବ।
ଏହି ବିଦ୍ୟାଳୟରେ ମୋଟ 51 ଛାତ୍ରଛାତ୍ରୀମାନଙ୍କ ମଧ୍ୟରୁ 11 ଜଣ ଆଦିବାସୀ ଛାତ୍ର ରହି ପାଠ ପଢ଼ି ଆସୁଥିଲେ। ସେମାନଙ୍କୁ ବିଭିନ୍ନ ସମୟରେ ଖାଇବା ପିଇବାରେ ଅସୁବିଧା କରିବା ସହ କୋମଳମତୀ ଶିଶୁମାନଙ୍କ ନିର୍ଯାତନା ଦିଆଯାଉଥିଲା। ଅଭିଭାବକମାନେ ସ୍କୁଲ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ କୌଣସି ସୁଫଳ ମିଳିପାରୁନଥିଲା। ଢେଙ୍କାନାଳରୁ ପ୍ରଦୀପ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ସୁଶାନ୍ତ କୁମାର ପଟ୍ଟନାୟକ, ମହୁଲପାଳ ଗାଁର ପ୍ରେସିଡେଣ୍ଟ। ବଡ଼ ଦୁଃଖଦ ଘଟଣା। କାଲି ରାତିରୁ ଗାର୍ଡ଼ିଆନ୍ ମାନେ ଆସିକିରି ବାହାରେ ବସିଛନ୍ତି ଏବଂ ପିଲାମାନେ ଭିତରେ ଅଛନ୍ତି। କାଲି ଟେମ୍ପରେଚର ବୋଧହୁଏ 4-5 ଡିଗ୍ରୀ ଥିଲା। ଏହି ଟେମ୍ପରେଚରରେ ବି ପିଲାମାନେ ଅସହାୟ, ନିଃସହାୟ ଅବସ୍ଥାରେ ରହିଛନ୍ତି। ସ୍କୁଲରେ ଯେଉଁ ତାଙ୍କର ଡାଇରେକ୍ଟର, ତାଙ୍କର କୌଣସି ଜ୍ଞାନ ନାହିଁ। ବାରମ୍ବାର କମ୍ପ୍ଲେନ୍ ହେବା ସତ୍ତ୍ୱେ ବି ପ୍ରଶାସନର କୌଣସି ପ୍ରକାର ବ୍ୟବସ୍ଥା ବା ଆକ୍ସନ୍ ନିଆଯାଉନି। ତେଣୁ ଏଇଭଳିଆ ଚାଲିଛି। ବଡ଼ ଦୁଃଖ।
ଘଟଣା ଯେ ଏସବୁ ଚାଲିବା ପଛରେ ବି ଧମକ ସେମାନେ ଦେଉଛନ୍ତି, ଗାଁ ବାଲାଙ୍କୁ ବି ବହୁତ ଥର ଧମକ ଦେଉଥିଲେ। ହଁ, ମୁଁ ଚାହୁଁଛି ଏହାର ଗୋଟେ ତଦନ୍ତ କରାଯାଉ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ପିଲାମାନଙ୍କୁ ପଢ଼ିବା ପାଇଁ ଦେଇଦେଲୁ, ଆଉ ପିଲାମାନଙ୍କୁ ପଢ଼ିବା ଦେଇଦେଲୁ। ମଝିରେ ପିଲା ବି କହିଲେ, ବାପା ଆମକୁ ଖଟଉଛନ୍ତି ଆଉ ସାର୍ମାନେ ଆମର ରହୁନାହାନ୍ତି ଏଠି, ଆଉ ସେ ଆମେ ଏଠି ଭୟ ଲାଗୁଛି, ଆମେ ଏଠି ପଢ଼ିବୁନି। ସେ ହେଥି ଯୋଗୁଁ କହିବା ମଧ୍ୟରେ ଆମେ ସାର୍ଙ୍କୁ ମଝିରେ ଆସି କହିଲୁ, ଅଭିଯୋଗ କଲୁ। ସାର୍ କହିଲେ ନାଇଁ, ଆମେ ରହୁଛୁ। କିନ୍ତୁ ସାର୍ ଯେହେତୁ ଥରେ ଦୁଇଥର ତିନିଥର ଛୁଆ ଯେଉଁ କହିଲେ, ଆମେ କହିଲୁ ସତରେ କି ମିଛରେ, ଆଉ ଆମେ ଦେଖିବା ଚେକିଂ କରି ଯିବା ବୋଲି। ଆସିଲା ମଧ୍ୟରେ ଦେଖିଲା କାଲି ସାର୍ ନାହାନ୍ତି। ସାର୍ ନାହାନ୍ତି ଯଦି ନାହାନ୍ତି, ଆମେ କ'ଣ କରିବା? ଆମକୁ ଛୁଆକୁ ଦେଖିଲା, ତାଙ୍କ ରୂପ ଯେଉଁଭଳିଆ ଦେଖିଲା, ଆମକୁ କାନ୍ଦ ଲାଗୁଛି। ଏଇନା ଘରକୁ ନେଇଯିବ ସାର୍ ଆଉ।